ଦୀପକ, ବଲାଙ୍ଗୀରରେ ଦାରିଦ୍ର୍ୟତାରୁ ନବଜାତକୁ 20,000 ଟଙ୍କାରେ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି, କିନ୍ତୁ ଅନଲାଇନରେ ଯାହା ପେମେଣ୍ଟ ହୋଇଛି 5,000 ଟଙ୍କା। ଏହା ପଛରେ କିନ୍ତୁ କୁହାଯାଉଛି ଗୋଟିଏ ବଡ଼ ରାକେଟ୍ କାମ କରୁଛି ଏବଂ ମାଷ୍ଟର ମାଇଣ୍ଡ ମଧ୍ୟ ଏପର୍ଯ୍ୟନ୍ତ ଏଥିରେ ଧରା ପଡ଼ିନାହିଁ। ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ, ଗତକାଲିର ଘଟଣା ନୁହେଁ, ପାଖାପାଖି 9 ମାସ ଭିତରେ ବଲାଙ୍ଗୀର ଜିଲ୍ଲାରୁ 3 ଜଣ ଶିଶୁଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ ହେଉଛି। ବିକ୍ରି ପଛରେ ମୋଟାମୋଟି ଭାବରେ ଦାରିଦ୍ର୍ୟତା ସାମ୍ନାକୁ ଆସୁଛି। ଯେହେତୁ ଆପଣ ଲାଠୋରର ଶିଶୁ ବିକ୍ରି କଥା କୁହନ୍ତୁ, ପାଟଣାଗଡ଼ ଶିଶୁ ବିକ୍ରି କଥା କୁହନ୍ତୁ, କିମ୍ବା ଗତକାଲି ବଲାଙ୍ଗୀର ସହରର ଯେଉଁ ଶିଶୁ ବିକ୍ରିଟି ହେଇଥିଲା, ତାହାରି ପଛରେ ଏକମାତ୍ର କାରଣ ରହିଛି ଦାରିଦ୍ର୍ୟ। ଯାହା ପାଇଁ ଦାରିଦ୍ର୍ୟତାର କଷାଘାତରେ ପଡ଼ି ମା ନିଜ ଜନ୍ମ କଲା ଶିଶୁକୁ ଅନ୍ୟ ହାତକୁ ଟେକି ଦେଉଛି। ଏହାର ଫାଇଦା ନେଇ କିଛି ଦଲାଲ ରହିଛନ୍ତି ବଲାଙ୍ଗୀରରେ। ମୋଟାମୋଟି ଭାବରେ ଯାହା ଅଭିଯୋଗ ସାମ୍ନାକୁ ହେଇଛି, ଗୋଟିଏ ଦଲାଲ ଗୋଷ୍ଠୀ ରହିଛନ୍ତି, ଏକ ର୍ୟାକେଟ୍ କାମ କରୁଛି, ଯେଉଁମାନେ କି ସିଧାସଳଖ ବିଭିନ୍ନ ହସ୍ପିଟାଲରେ ସେମାନେ ଡେରା ପକାଇଛନ୍ତି। ଯେଉଁ ଅସହାୟ ଯେଉଁ ମା ମାନେ ରହିଛନ୍ତି, ସେମାନଙ୍କ ଶିଶୁକୁ କେମାନେ ସବୁ ବିକ୍ରି କରିବେ, ସେମାନଙ୍କୁ ମୋଟିଭେଟ୍ କରୁଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଅଭାବରେ ପଡ଼ିକି ରାଜି ହେଇଯାଉଛନ୍ତି। ଏହାକୁ ନେଇକି ମୋଟାମୋଟି ଭାବେ ଏହାର ସେଣ୍ଟର ରହୁଛି ଟିଟିଲାଗଡ଼। ବିଭିନ୍ନ ବିଭିନ୍ନ ଘଟଣାରେ ଟିଟିଲାଗଡ଼ ଲିଙ୍କ ହେଇ ଆସୁଛି। ତେବେ ଟିଟିଲାଗଡ଼ରେ ଯେଉଁ ମିଡ଼ିଲ୍ ମ୍ୟାନ୍ ରହୁଛନ୍ତି, ଯେଉଁମାନେ କି ସିଧାସଳଖ ଶିଶୁକୁ କିଣିକି ସେମାନେ କଳାହାଣ୍ଡି, ଧର୍ମଗଡ଼ କିମ୍ବା ରାୟପୁରକୁ ଚାଲାଣ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଯେହେତୁ ଏବେ ତଦନ୍ତ ଆରମ୍ଭ ହୋଇଛି, ସିଡବ୍ଲ୍ୟୁସିର ସଦସ୍ୟ ଆମ ସହିତ ରହିଛନ୍ତି ଏସ୍ ଲତାଶ୍ରୀ, ଯେଉଁ ସବୁ ଅଭିଯୋଗ ଆଣିଛନ୍ତି। ମ୍ୟାଡ଼ାମ୍, କିପରି ଭାବରେ ଶିଶୁ ବିକ୍ରି ର୍ୟାକେଟ୍ ବଲାଙ୍ଗୀର ଜିଲ୍ଲାରେ କାମ କରୁଛି, ଏଥିରେ ପୋଲିସ ପ୍ରଶାସନର ଭୂମିକା କ'ଣ ରହୁଛି, ହସ୍ପିଟାଲରେ ଯେଉଁ ଅଛନ୍ତି ନର୍ସ କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କ ଭୂମିକା କେମିତି ରହୁଛି?
ପୋଲିସ ପ୍ରଶାସନର ବି ତାର ଭୂମିକା ରହୁଛେ ଯେ ଯେତେବେଳେ କୌଣସି କମ୍ପ୍ଲେଣ୍ଟ ଆସୁଛେ, କୌଣସି ପ୍ରକାର ଅଭିଯୋଗ ଆସୁଛେ, ତାର ତଦାରଖ କରିକିରି ତାର ରୁଟ୍କେ ଯାଇକିରି ସେ ତାର ପର୍ଦ୍ଦାଫାଶ କରବାର କଥା। ଏଥିରେ ନର୍ସମାନଙ୍କର ବି ସମ୍ପୃକ୍ତି ରହୁଛେ ଯେ ସେମାନଙ୍କର ବି ଗୋଟେ ଭୂମିକା ରହୁଛେ ଯେ ଯଦି ଏ ପ୍ରକାର କିଛି ଇନଫର୍ମେସନ୍ ଆସୁଛେ ତ ସେମାନେ ଏଇ ଜିନିଷକେ ଅଟକାବାର କଥା, ନା କି ଆଗକେ ପ୍ରଶ୍ରୟ ଦେବାର କଥା। କିନ୍ତୁ ମ୍ୟାକ୍ସିମମ୍ ପରସେଣ୍ଟେଜ ଆମର ଏଇ ପିରିୟଡ଼ର 2 ବର୍ଷ ଭିତରେ ଦେଖିବାକେ ପାଉଛୁଁ ଯେ ଯେତେବେଳେ ବି ଘଟଣା ଆସୁଛେ, କୌଣସି ନା କୌଣସି ନର୍ସ ଏଥିରେ ସମ୍ପୃକ୍ତ ରହୁଛନ୍। ତ ଯଦି ମେଡ଼ିକାଲରେ ଗୋଟେ ନର୍ସ, ଯାହାକେ କି ମା ଆଖ୍ୟା ଦିଆଯାଉଛି, ଗୋଟେ ଜୀବନ ବଞ୍ଚାବାର ଲାଗି ତାଙ୍କୁ ଯେତେବେଳେ ହସ୍ପିଟାଲରେ ରଖାଯାଉଛେ, ସେ ଗୋଟେ ଜୀବନକେ ବିକ୍ରି କରବାର ଲାଗି ଗୋଟେ ମାକେ ଫେର ପ୍ରଶ୍ରୟ ଦଉଛେ। ତ ଏଇଟା ଦାରିଦ୍ରତାର ଯେଟା ଆଡ଼ଟା ଦେଖା ହଉଛେ, ମୁଇଁ ଭାବୁଛେ ଦାରିଦ୍ରତାର ଗୋଟେ ପ୍ରହସନ ମାତ୍ର। ଇତାର ଗୋଟେ ଯେନ୍ ରେକେଟ୍ ଚାଲିଛେ, ଇ ରେକେଟ୍ର ପର୍ଦ୍ଦାଫାଶର ବହୁତ ଜରୁରୀ ଆଏ। ଏଥିରେ ଆମେ ଯେହେତୁ ସିଡବ୍ଲ୍ୟୁସି କମିଟି ଯେତେବେଳେ ଆସୁଛୁ ଆମର ନିକେ, ଆମେ ଯାହା ବି କମ୍ପ୍ଲେନ୍ କରୁଛୁ, ଯେତେବେଳେ ତଦାରଖ ସାମ୍ନାକେ ଆସୁଛେ, ତାର ପର୍ଦ୍ଦାଫାଶ ନାଇଁ ହେଇକରି କଥାଟାକେ ଚାପି ଦିଆଯାଉଛେ। ମ୍ୟାକ୍ସିମମ୍ ଜାଗାରେ ଏମିତି ହେଉଛେ, ଯେତେବେଳେ ଛୁଆକେ ମୋଟିଭେଟ୍ କରାଯାଉଛେ, ଛୁଆ ରେସ୍କ୍ୟୁ ହେଉଛେ, ତାର ମା ଯେତେବେଳେ ମୋଟିଭେଟ୍ ହେଉଛେ, ସେ ସେତେବେଳେ କାଣା କରୁଛେ, ବିକ୍ରି କରିଦଉଛେ।
ଗତକାଲି କେତେ ଟଙ୍କାରେ ବିକ୍ରି ହେଉଥିଲେ?
ଗତକାଲି ତ ପହଲା ସେ ମାନବାକେ ରାଜି ନାଇଁ थे, ତାପରେ ସାଇମଲ୍ଟେନିୟସଲି ସେ ମାନଲା ଯେ 20,000ରେ ସେ ଦେଇଦେଇଛେ ବୋଲିକିରି। ଆଉ କାଁ ହେଲା ଯେ ବୋଲାକେ ମୁଇଁ ପୋଷି ନାଇଁ ପାରେ ବୋଲିକିରି କହିଲା। ତାକେ 5,000 ଅଗ୍ରିମ ତାହାକେ ଦିଆ ହେଇଥିଲା, ଯାହାକି ଫୋନ୍ପେ କରିଛେ ବୋଲିକିରି କହିଲା। ଆଉ ବାକି 15,000 ନାଇଁ ଦେବାର ତାଲି ବୋଲିକିରି କହିଲା। ଟିଟିଲାଗଡ଼ କେନ୍ କୁନି ପଶାୟତକେ ବୋଲିକିରି ସେ କହୁଥିଲା ଯେତେବେଳେ।
ଏବେ ମ୍ୟାଡ଼ାମ୍, ପୋଲିସ ପ୍ରଶାସନର ଭୂମିକା କେମିତି ରହିଛି? ଯେହେତୁ ଶିଶୁଟି ଉଦ୍ଧାର ହେଇଛି, ଶିଶୁଟି ବର୍ତ୍ତମାନ ସୁସ୍ଥ ରହିଛି, ସାରେ ରହିଛି, ବର୍ତ୍ତମାନ ଆପଣ ପୋଲିସର ଭୂମିକାକୁ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ପୋଲିସର ଭୂମିକାକେ ମୁଇଁ ନିରବତା ବୋଲି ଦେଖୁଛେଁ। କାଙ୍କରି ବୋଲେ ଯେନ୍ କୁନି ପଶାୟତକେ ସେ ଝିଅଟା ଦେଇଛେ ବୋଲିକିରି କହୁଛେ, ତ ପୋଲିସ ପ୍ରଶାସନ ତାହାକେ ଆଣିକିରି ସିଡବ୍ଲ୍ୟୁସି ସାମ୍ନାରେ ହାଜିକିରି ହାଜର କରାବାର କଥା। କାଙ୍କରି ମାନେ ଯେହେତୁ ଛୁଆ ମ୍ୟାଟର ଆଏ, ତାର ନିକେ ଯାଇଛେ, ତ ସିଡବ୍ଲ୍ୟୁସି ତାର ଇନକ୍ୱାରି କରିଥିତା, ତାକେ ଦେଖି ପାରିଥିତା। ଯେତେବେଳେ ଆମେ ଯାଉଥିଲୁ, ଆମକେ ଅଧା ରାସ୍ତାରୁ ଫେରେଇ ଦିଆ ହେଇଛେ ଯେ ଟିଟିଲାଗଡ଼ ଥାନା ବୋଲେ ତାକୁ ରେସ୍କ୍ୟୁ କରିକିରି ଆଣୁଛନ୍। ତ ଆମେ ଭାବିଲୁ ଟିଟିଲାଗଡ଼ ଥାନାରୁ ରେସ୍କ୍ୟୁ କରିକିରି ଯେହେତୁ ଆଣୁଛନ୍, ୱିଥ୍ କଲପ୍ରିଟ୍କେ ସାଙ୍ଗେ ଧରିକିରି ସେମାନେ ଆସୁଛନ୍। ଯେତେବେଳେ ସେ ଆମର ପାସ୍କେ ପହଞ୍ଚିଲେ, ସେତେବେଳେ ସିଡବ୍ଲ୍ୟୁସି ଦେଖବାକେ ପାଇଲା ଯେ ନିକେ ସେନେ ସେ ଯିଏ କଲପ୍ରିଟ୍ କୁନି ପଶାୟତ ସେ ନାଇଁ ଥାଏ, ବଦଳରେ ତାର ସୋକଲ୍ କିଏ ଗୋଟେ ଭଉଣୀ ଜଇଁ ଥିଲା ଶୋଭାକର ପଶାୟତ, ଆଉ ଜଣେ କିଏ ଭାଗ୍ୟ ବାରିକ ବୋଲି ଗୋଟେ ଲେଡ଼ିଜ୍, ତାର କାଣା ସୋକଲ୍ ନାନୀ ବୋଲିକିରି କହୁଥିଲେ। ଛୁଆ ସେମାନେ ଧରିକିରି ଛୁଆକେ ନେଇକିରି ଆସୁଥିଲେ, କିନ୍ତୁ କୁନି ପଶାୟତ ଯିଏ ଯାର୍ ନେ ଛୁଆ ଦେଇଛେ ବୋଲିକିରି କହୁଛେ, ବର୍ତ୍ତମାନ ତକ୍ ତାର ଚେହେରା ତକ୍ ବି ସିଡବ୍ଲ୍ୟୁସି ଦେଖବାକେ ନାଇଁ ପାଇବାର୍। ବର୍ତ୍ତମାନ ଆମନେ କୌଣସି ଖବର ନାଇନ। ସେ କାଲି ଥାନାରେ ଥିଲା ବୋଲିକିରି ଖବର ମିଳିଛେ। ଏବେ ଥାନାରେ ଅଛେ କି ନାଇଁ ଅଛେ, ଆମନେ କୌଣସି ଇନଫର୍ମେସନ୍ ନାଇନ।
ଅନୁମାନ କରାଯାଉଛେ ମେ ବି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ସିଡବ୍ଲ୍ୟୁସିର ଯେଉଁ ଶିଶୁ ମଙ୍ଗଳ ସମିତି ରହିଛି, ସିଡବ୍ଲ୍ୟୁସିର ସଦସ୍ୟ ରହିଛନ୍ତି ବଲାଙ୍ଗୀର ଜିଲ୍ଲାର, ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯେଉଁଭଳି ଭାବରେ ଶିଶୁ ବିକ୍ରି କଥା ସତ ନିଜେ ମା ମାନୁଛି, ଦାରିଦ୍ର୍ୟତା ଯୋଗୁଁ ସେ ଶିଶୁକୁ ବିକ୍ରି କରିଦେଇଛି। କିନ୍ତୁ ଅନ୍ୟପଟେ ଯେ ଶିଶୁକୁ କିଣି ନେଇଛି, 5000 ଟଙ୍କା ଫୋନ୍ପେ ମାଧ୍ୟମରେ ଦେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ଘଟଣାକୁ ଚପାଇବାକୁ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କଲାଣି। ଯେଉଁଭଳି ଭାବରେ ଯେଉଁ ଶିଶୁକୁ ସାରେ ଆଣିକି ତାଙ୍କ ଜଣେ ସମ୍ପର୍କୀୟ ରଖିଛନ୍ତି, କିନ୍ତୁ ସେ ଅଭିଯୁକ୍ତ ମହିଳା ଜଣଙ୍କ ଯାହାଙ୍କ ନାଁ ନିଆଯାଉଛି କୁନି ପ୍ରସାଦ, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଦିଲ୍ଲୀପ ପ୍ରସାଦ, ଯିଏକି ଫୋନ୍ପେ କରିଥିଲେ। ଅନ୍ୟପଟେ ଯେଉଁ ବିଶ୍ୱଭୂଷଣ ଡାଙ୍ଗ ଯେ ରହିଛନ୍ତି, ଯେଉଁ ଶିଶୁର ମାଆଙ୍କ କିଛି ନା କିଛି ସମ୍ପର୍କୀୟ ବୋଲି ଯାହା କୁହାଯାଉଛି, ତାଙ୍କ ଫୋନ୍ପେକୁ ଟଙ୍କା ହେଇଛି। ଏଇ ତମାମ ଘଟଣାକୁ ଯଦି ତର୍ଜମା କରାଯାଏ, ତେବେ ଏଇ ଘଟଣାର ତଦନ୍ତ ନକରି ଜିଲ୍ଲା ଶିଶୁ ସୁରକ୍ଷା କମିଟି ଘଟଣାକୁ ଚପାଇବାକୁ ଚେଷ୍ଟା କରାଯାଉଛି। ଯେହେତୁ ଯେ ଡିସିପିଓ ରହିଛନ୍ତି ଲକ୍ଷ୍ମୀ ସିଂ, ତାଙ୍କୁ ମଧ୍ୟ ବାରମ୍ବାର ଆମେ କଣ୍ଟାକ୍ଟ କରୁଛୁ, କିନ୍ତୁ ଲକ୍ଷ୍ମୀ ସିଂ ସେମିତି ପ୍ରତିକ୍ରିୟା ଦେଉନାହାନ୍ତି। ଅନ୍ୟପଟେ ଯେଉଁ ତଦନ୍ତ କଥା କୁହାଯାଉଛି, ଗତକାଲି ଯିଏ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିଥିଲେ ପବିତ୍ର ବେହେରା, ସେ ମଧ୍ୟ ଘଟଣାର ସତ୍ୟାସତ୍ୟ ଜାଣିଥିଲେ। ଖୋଦ୍ ମିଡ଼ିଆ ସାମ୍ନାରେ ଶିଶୁର ମାଟି ତାଙ୍କ ଦୁଃଖ ବକାଣିଥିଲେ, କାହିଁକି ଶିଶୁକୁ ବିକ୍ରି କରିଦେଇଥିଲେ।
ନିଶ୍ଚିତ ଭାବରେ ଏ ଦିଗରେ ଆହୁରି ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଆମ ସହିତ ଯୋଡ଼ି ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦୀପକ ପୁରୋହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।